ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମହାଲକ୍ଷ୍ମୀ ପୂଜାର ବ୍ଲଗଟା, ସେ ଦିନର ବ୍ଲଗଟା କଣ୍ଟିନ୍ୟୁ ଅଛି। ଆଉ ଇଏ ଦେଖନ୍ତୁ, ପୂଜା ହାରା ମୁଁ କରିଛି। ଆପଣମାନେ ତୁ ପ୍ରଥମ ବ୍ଲଗରେ ମୁଁ ସେୟାର କରିଦେଇଛି, କାହିଁକିନା ବ୍ଲଗ ଯାରା ବଡ଼ ହେଇଛି ବୋଲିକିରି ଅଧା ଅଧା କରିଛି। ଆଉ ଇଏ ପୂଜାରା ସବୁ କରିଦେଇଛି ଆଉ ବାସନ ହେରା ସବୁ ଘଷା ଘଷି କରି ଘରୁ ସାଫ ସୁତୁରା କରି ରଖିଦେଇଛି। ଆଉ ଶାଢ଼ୀ ପିନ୍ଧିଥିଲି ନା, ତ ଡ୍ରେସ୍ ଚେଞ୍ଜ କରିଦେଲିନି। ଆଉ ଇଏ ଦେଖେ ଜାନ୍, ଏଠି ଜାନକୁ ତ ଦେଖିଥିବେ ଆପଣ, ସେଇଟା ପିନ୍ଧିଛି। ତ ସେ ବ୍ଲଗଟା ଏକା ମୁଁ କଣ୍ଟିନ୍ୟୁ କରିଛି। ଆଉ ପେକ୍ ହେରା ହେଇଗଲାଣି, ଆମେ ଏବେ ବାହାରୁଛୁ ଫ୍ରେଣ୍ଡସ୍। ଆଜି ଏ ଜାଗା ଗୋଟେ ଜଟା ଧରିଦେଇ ଆଉ ପାଣି ବୋଟଲଟି ନେବି। ଆମ ଘରେ ଆଜି ଲକ୍ଷ୍ମୀ ପାଦରେ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଏବେ ସବୁବେଳେ ବମ୍ବେ ପୁନା ଯିବା ଆସିବା ଏରିଆ ବୋର ଲାଗିଲାଣି। ଆଉ ଗଲା ପୂର୍ବରୁ ଘରର ସବୁ ଜିନିଷ ସାଇଜ୍ କରିକି ଯିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଜାନ୍ ବାହାରି ଯାଇଛନ୍ତି, ସେ କ'ଣ ପଡ଼ିଛି ବୋଲି ଆଣିବା ପାଇଁ ବୋଲି। ଏବେ ଯିବୁ ଫ୍ରେଣ୍ଡସ୍ 2-3 ଦିନ ପାଇଁ। ଆଉ ତ 2-3 ଦିନ ଆଇଲା ବେଳକୁ ଘର ପୁରା ଗନ୍ଧିଆ ହେଇଯାଇଥିବ। ଏବେ ଆମେ ବାହାରିଲୁ। ଆଉ ଇଏ ଜାନ୍ ଦେଖେ ସକ୍ସ ପିନ୍ଧୁଛନ୍ତି। ତ ମୁଁ ଆପଣମାନଙ୍କୁ ଗାଡ଼ିରେ ଗଲେ ମିଶୁଛି। ଯିବା ଆସିବାରେ ବହୁତ ବୋର ଲାଗୁଛି, ମାତ୍ର ମୋତେ ରାସ୍ତାରେ ଯୋଉ ଗ୍ରିନେରୀ ଥାଉଛି ନା, ମୋତେ ବହୁତ ଭଲ ଅଛି। ଜାନ୍, ଆଜି ନ୍ୟୁ ହାଇୱେରେ ଯିବା ନା ଓଲ୍ଡ ହାଇୱେରେ ଯିବା? ଓଲ୍ଡ ହାଇୱେ। ତ ଓଲ୍ଡ ହାଇୱେରେ ଯିବା। ତ ମୋତେ ଭଲ ଲାଗୁଛି ଯୋଉ ବି ହାଇୱେରେ ଗଲେ। ତ ଚାଲନ୍ତୁ, ମୁଁ ତଳକୁ ଗଲା ପରେ ଆପଣଙ୍କ ସହିତ କଥା ହଉଛି। ତ ଏଠି ଜାନ୍ ଗାଡ଼ି ସାଫ କରୁଛନ୍ତି।
You should reach your destination by 6 p.m.
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁଣୁ।
Continue on National Highway 48 for 8 kilometers.
ଅଧଘଣ୍ଟାଟି ହେଲାଣି। ଆଉ ଜାନ୍ ଏବେ ମାନେ ଗାଡ଼ିରେ ସବୁବେଳେ ବମ୍ବେ ପୁନା ହେଇ ହେଇ ଗାଡ଼ିରେ ତେଲ ବି ଜାଦା ସରିଛି। ତ ଗାଡ଼ିରେ ତେଲ ପକେଇଲେ ଏବେ। ଆଉ ଏବେ ଲେଟ୍ ହେଲାଣି ଫ୍ରେଣ୍ଡସ୍। ଆଜି ମୁଁ କହିଲି ଜଲ୍ଦି ବାହାରି ଆଇଲି, କିନ୍ତୁ ଜାନ୍ ଏଇଠି ସେଇଠି ଏଇଠି ଆଉ ଆସିଲା ବେଳକୁ ଟ୍ରାଫିକ୍ ବି ବହୁତ ଜାଦା ଥିଲା। ବମ୍ବେ ପୁନା ହାଇୱେ ଯାନ୍ ନା, ଗୋଟେ ସାଇଡ୍ରେ କାମ ଚାଲିବାରୁ, ମାନେ ଗୋଟେ ଗୋଟେ ରୋଡରେ କାମ ଚାଲିବାରୁ ଗୋଟେ ରୋଡରେ ସବୁ ବସ୍ ଗାଡ଼ି ସବୁ ଜାଗା ଯାଉଛି, ତ ଟ୍ରାଫିକ୍ ହେଇଯାଉଛି। ଟ୍ରାଫିକରେ ଗାଡ଼ି ଚଲେଇଲା ଟିକେ ସ୍ଲୋ ଆଗା ହଉଛି। ତ ଏବେ ଆମେ ଯାଉଛୁ।
ନହେଲେ ପାଖରେ ଯାତାନି, ଏବେ ଯେମିତି ତଲେଗାଁ ଅଛି।
ଏବେ ଯାଇ ତଲେଗାଁ ଆସିଛୁ, ବହୁତ ଲେଟ୍ ହବ ଗଲାବେଳୁ, ଡାଡିରୁ ଗାଳି ଶୁଣିବାକୁ ପଡ଼ିବ ଆଜି। ମୁଁ ତ ଜଲ୍ଦି କଲି ଫ୍ରେଣ୍ଡସ୍, ପୂଜା ବିଧି ସବୁ ଜଲ୍ଦି କରିଦେଇଥିଲି, ସବୁ ଜାନୁର ଗଲତି।
ଚାଲିଥିଲା ନା।
ଜାନର ଅଫିସର କାମ ଚାଲିଥିଲା, ମୋର ଅଫିସର କାମ ଚାଲିଥିଲା। ପୂଜା କରିସାରିଲା ପରେ ଫିର ଅଫିସର ବି କାମ କରିବାକୁ ପଡ଼ିଲା। ତ ଗୋଟେ ଦିନରେ ସବୁ କାମ ହଉନି ନା, ତ ଲେଟ୍ ହଉଛି। ଲେଟ୍ ହେଲେ କିଛି ନାହିଁ, କିନ୍ତୁ ସେ ଯୋଉ ରାସ୍ତାରେ ଗଲାବେଳକୁ ସେ ପାହାଡ଼ ଚଢ଼ିବାଟା ଏକା ବହୁତ ଡର ଲାଗୁଛି ରାତି ଅଧରେ।
ଏଇଟା ରଖିଦେ। ଅନ୍ଧାର
ଆଉ ମୁଁ ଆପଣଙ୍କୁ ପଛଆଡୁ ଭ୍ୟୁ ଦେଖାଉଛି, କେତେ ପୁରା ମାନେ ବହୁତ ଟ୍ରାଫିକ ହେଇଗଲାଣି ଏବେ, ଅନ୍ଧାର ଦେଖାଗଲାଣି। ये देखिए फ्रेंड्स, ଟ୍ରାଫିକ ଅଛି। ସେଇଟା ହଉଛି ଲୋନାୱାଲା ମାର୍କେଟଟା। ଆଉ ଲୋନାୱାଲା ଆମେ କେତେ ଥର ଲୋନାୱାଲା ବୁଲିବାକୁ ଆଇଛେ ନା?
ହଁ, ଆଗେ ଆଇବାର ଭାଇ।
ତ ଆଗେ ଆମେ ଲୋନାୱାଲା ବୁଲିବାକୁ ଆସିବାର। ଆଉ ଲୋନାୱାଲାରେ ମୋର ଫେଭରାଇଟ୍ ହୋଟେଲ ଅଛି, ମାନେ ବ୍ରେକଫାଷ୍ଟ କରିବାକୁ ଗଲେ ଏଇଟା ବହୁତ ଭଲ ହୋଟେଲଟା। ତ ଆମେ କେବେ କେବେ ସକାଳୁ ବାହାରୁ ହେଲେ, ବମ୍ବେ 6ଟା ବେଳୁ ବାହାରୁ ହେଲେ ଆମେ ବ୍ରେକଫାଷ୍ଟ କରୁଛୁ। ଆଜି ତ ସନ୍ଧ୍ୟା ଟାଇମ୍। ଏ ହୋଟେଲ ଏଇଟା ହେଉଛି ମୋର, ଏ ସାମ୍ନାରେ ଯୋଉ ହୋଟେଲ ଲେଖା ରାମାକୃଷ୍ଣ।
ଲେଖା।
ତ ଏ ହୋଟେଲଟା ମୋର ଫେଭରାଇଟ୍ ହୋଟେଲଟା। ବହୁତ ଟ୍ରାଫିକ୍ ଅଛି ଲୋନାୱାଲା, ଏଇଟା ମାର୍କେଟଟା ନା, ତ ଟିକେ ଟ୍ରାଫିକ୍ ଅଛି।
ହେଲେ ମାନେ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଯାଉଛି, ଗାଡ଼ି କାର୍ କିଣା ହେଲାଠୁ କେବେ ବି ହେଲେ ଏତିକି ବମ୍ବେ ପୁନା ଆମେ କେବେ ଗାଡ଼ିରେ ଯାଇନଥିଲୁ।
ଟ୍ରେନରେ।
ହଁ, ଟ୍ରେନ୍ ଗାଡ଼ି ଥିଲେ ହେଲେ ଆମେ ଟ୍ରେନରେ ଯିବାର। ଗାଡ଼ି ଥିଲେ ହେଲେ ଆମେ କ'ଣ କରିବାର, ଟ୍ରେନରେ ଏକା ଯିବାର। କାହିଁକିନା ମୁଁ ଜାନକୁ କହି ମୋତେ ଡର ଲାଗୁଛି, ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି ନା, ମୁଁ ସବୁବେଳେ ଡରିବାର। କିନ୍ତୁ ଏବେ ବିମାରୀ ହେଲାଠୁ ଯିବା ଆସିବା ହେଇକିରି ଏବେ ଆଉ ଯିବାକୁ ତ ପଡ଼ିବ, ଟ୍ରେନ୍ ନାହିଁ ତ ଜାନ କହୁଛି ଆଉ ଏବେ କହିବାକୁ ନାହିଁ ନା, ସେଥିପାଇଁ ଯିବାକୁ ପଡ଼ୁଛି ବାଧ୍ୟ। ନହେଲେ ଟ୍ରେନ୍ ଚାଲିଥାନ୍ତା ନା ଫ୍ରେଣ୍ଡସ୍, ତ ଟ୍ରେନ୍ରେ ଯିବାକୁ ପଡ଼ିଥା। ଆଉ ଆମେ ଦୁଇ ଲୋକର ଆଜି ଆନିଭର୍ସରୀ ସାଙ୍ଗରେ ମୋ ଗାଡ଼ିର ବି ଆଜି ଆନିଭର୍ସରୀ ନା ଜାନ? ଆଜି ଏକା ଗାଡ଼ି ଆସିଥିଲା, ଆଜିର ଦିନରେ ଗାଡ଼ି ଆସିଥିଲା ବମ୍ବେରୁ। ତ ଆମର ଦୁଇଟା ଜାଗା ଗାଡ଼ି ଆଉ ଆମ ଦୁଇ ଲୋକର ଯାର ଆନିଭର୍ସରୀ। ତ ଗାଡ଼ି ଆଜି ଖୁସି ହେଉଥିବ, କାହିଁକିନା ଆଜି ଦିନରେ ବମ୍ବେରୁ ଆସିଥିଲା, ଆଉ ଥରେ ଆଜିର ଦିନରେ ବମ୍ବେ ଯାଉଛି ନା ବାବୁ? ଆଗେ ନା ଫ୍ରେଣ୍ଡସ୍, ନୂଆ ନୂଆ ଗାଡ଼ି ଆଣିଲା ବେଳେ ମୋତେ ବହୁତ ଡର ଲାଗିବାର, କାହିଁକିନା ଏତେ ଦୂରରୁ ଡ୍ରାଇଭ୍ କରିକି ଆଣିପାରିବେ ନା ନାହିଁ ବୋଲି ମୋତେ ବହୁତ ଡର ଲାଗିବାର। ଏବେ ବି ଡରୁଛି ବସିକିରି ମୁଁ, ପାହାଡ଼ ଚଢ଼ିବାକୁ ପଡ଼ିବ। ତ ମୁଁ ବସିଛି, ଆପଣମାନେ ବାହାରର ଭ୍ୟୁ ଦେଖେଇକି ଏନ୍ଜୟ କରନ୍ତୁ। ମଝି ମଝିରେ କଥା ହେଉଥିବା ଟାଇମ୍ ପାସ୍ କରିବାକୁ। ବମ୍ବେ ପୁନା ହେଲେ ତାଙ୍କୁ ଡ୍ରାଇଭ୍ କରିବାକୁ ମିଳୁଛି ନା ତାଙ୍କ
ହଁ, ମତେ ମଜା ଆଉଛି।
ତାଙ୍କୁ ମଜା ହେଉଛି, କାହିଁକିନା ତାଙ୍କୁ ଆଗରୁ ଆଗା। ଆଉ ସ୍ପେଶାଲ ଫ୍ରେଣ୍ଡସ୍, ମମି ଡାଡି ହେରିକା ଯେବେ ବି ଆସିବେ ନା, ତାଙ୍କୁ ଗାଡ଼ି ଚଲେଇବାକୁ ଜାଦା ଟାଇମ୍ ମିଳୁଛି, କାହିଁକିନା ବୁଲିବାକୁ ଯିବାକୁ ପଡ଼ୁଛି ତ ଗାଡ଼ି ଚଲେଇବାକୁ ମିଳୁଛି। କିନ୍ତୁ ମୁଁ ଥିବି ବେଲେ ଗାଡ଼ି ଚଲେଇବାଟା ବହୁତ କମ୍ ହେଉଛି, ମୁଁ ଡରୁଛି ଡ୍ରାଇଭ୍ କଲେ ତ କମ୍ ହେଉଛି। କିନ୍ତୁ ଏ ବର୍ଷ ତାଙ୍କର ବହୁତ ଡ୍ରାଇଭିଂ ହେଇଗଲାଣି ନା ବାବୁ? ଏବେ ଲୋନାବାଲା କ୍ରସ୍ କରିଦେଲୁଣୁ, ଏବେ ଆମେ ହଁ, ଖଣ୍ଡାଲା ପହଞ୍ଚୁତୁ।
ଖଣ୍ଡାଲା।
ପାହାଡ଼ ଚଢ଼ୁ, ପାହାଡ଼ ଚଢ଼ିଲା ବେଳକୁ ତ ମୋତେ ବହୁତ ଡର ଲାଗୁଛି, କାହିଁକିନା ଫ୍ରେଣ୍ଡସ୍ ଟର୍ନ ଟର୍ନ ଯାହା ଥାଉଛି, ଟର୍ନ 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 ହେଇ ହେଇଯାଉଛି ନା, ମୋତେ ବହୁତ ଡର ଲାଗୁଛି, ଲାଗୁଛି ଗାଡ଼ି କୁଆଡ଼େ ପଳାବ ବୋଲିକିରି। ତ ମୁଁ ଆପଣଙ୍କୁ ସାମ୍ନାରେ ଭ୍ୟୁ ଦେଖାଉଛି, ଟିକେ ଟାଇମ୍ ପରେ ଆପଣଙ୍କୁ ମିଶିଛି, ନହେଲେ ବମ୍ବେ ଗଲା ପରେ ଆଗ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଲୋନାବାଲାରେ ଲୋକମାନେ ସମସ୍ତେ ଏଠି ବୁଲିବାକୁ ଆସୁଛନ୍ତି। ଆଉ ଆମେ ଯେ ସବୁବେଳେ ଗାଡ଼ିରେ ଡ୍ରାଇଭ୍ କରିକିରି ଯିବା ଆସିବାରେ ଆମର ଦିନ ପଳାଉଛି, ଲୋକମାନେ ବୁଲିବାକୁ ଆସୁଛନ୍ତି ଆଉ ସବୁ ବୁଲିକିରି ମଜା ନେଉଛନ୍ତି। ଲୋନାବାଲାଟା ଏଇଟା ବହୁତ ଭଲ ଜାଗାଟା, ମାଉଣ୍ଟେନର। ଅନ୍ଧାର ଦେଖାଗଲାଣି ରାସ୍ତା ମାନେ। ତ ଫ୍ରେଣ୍ଡସ୍, ଲୋନାବାଲାଟା ଦେଖିବାକୁ ବହୁତ ସୁନ୍ଦର। ଆମେ ତ ଯିବା ଆସିବାରେ ଆମେ ଦି ରାସ୍ତା ଦେଖିକିରି ଆମେ ବହୁତ ଭଲ ଲାଗୁଛି ମାନେ। ତ ଫ୍ରେଣ୍ଡସ୍, ଏ ଲୋନାବାଲାଟା ସବୁବେଳେ ଟୁରିଷ୍ଟ ପ୍ଲେସ୍ଟା, ତ ସବୁବେଳେ ଲୋକ ଆସିବା ଯିବା ଆସିବା କରିଥାଉଛନ୍ତି। କିନ୍ତୁ ଆମେ ଏଠି ରହିକିରି ବି କେବେ ଲୋନାବାଲା ଆସିକି ଦେଖିକି ଯାଇଥାନ୍ତୁ, କାହିଁକିନା ଆମେ ବମ୍ବେ ଯିବା ସମୟରେ ହିଁ ସବୁବେଳେ ଦେଖିଥାଉଛୁ ଲୋକମାନେ ବହୁତ ଗହଳି ଥାଉଛନ୍ତି ଦି ସାଇଡ଼୍ରେ ରୋଡ଼ ମାନଙ୍କରେ। ପାହାଡ଼ ମାନେ ବହୁତ ହାଇଟ୍ରେ ଥାଉଛି, ତ ପାହାଡ଼ ମାନେ ଦି ସାଇଡ଼୍ରେ ବହି ଦେଖୁଛନ୍ତି ଆଉ ଲୋକମାନେ ସବୁ ଚାଟ୍ ହେରା ସବୁ ଖାଉଛନ୍ତି ଦି ସାଇଡ଼୍ରେ ରୋଡ଼ରେ। ମୁଁ ଏବେ ଜାନଗୁଆ ଏବେ କହୁଥିଲି କି ଲୋକମାନେ ସମସ୍ତେ ଆସିକିରି ଲୋନାବାଲାରେ ବୁଲି କରି ଯାଉଛନ୍ତି। ଆମେ ବମ୍ବେ ପୁନା ଗଲାବେଳୁ ତାଙ୍କୁ ସବୁବେଳେ ଆମେ ଦେଖିଥାଉଛୁ। ବହୁତ ଲୋନାବାଲା ବହୁତ ଭଲ ଜାଗାଟା ଫ୍ରେଣ୍ଡସ୍। ଆଉ ମୋତେ ଟିକେ ବାହାରି ଆସିଲା ବେଳୁ ମୁଁ ଦେଖୁଛି, କିନ୍ତୁ ଜାନ ଏବେ ମୋତେ କ'ଣ କହୁଥିଲେ, ଟିକେ ରହିକିରି ବୁଲି ଆଗି। ମୁଁ କହିଲି ଏବେ ଲେଟ୍ ହେଲାଣି ଆଉ ରାତି ହେଲା ପରେ ପାହାଡ଼ ଚଢ଼ିବାଟା ବହୁତ କଷ୍ଟ ଥାଉଛି। ଏବେ ଡାଡି ବି ଦୁଇଥର କିରି ଫୋନ୍ କରିସାରିଲେଣି କି ଜଲ୍ଦି ବାହାର, ଜଲ୍ଦି ବାହାର ବୋଲିକିରି। ତ ମୁଁ କହିଲି ନାଇଁ, ଜାନ କହୁଥିଲେ ଟିକେ ରହିଆଗି, ଲୋକମାନେ ଅଛନ୍ତି ସେଠି ଦେଖିବା। ମୁଁ କହିଲି ନାଇଁ ନାଇଁ, ଚାଲ ଘରକୁ ଯିବାରି, ଲେଟ୍ ହେଲା, ଆଉଥରେ ଡର ଲାଗୁଛି। କେବେ ପୁଣି ଫ୍ରେଣ୍ଡସ୍ ମୁଁ ପୁନାରେ ଥିବି ନା, ପୁନାରୁ ଖାଲି ଲୋନାବାଲା ଖାଲି ବୁଲିବା ପାଇଁ ଆସିବି ହେଲେ ନା, ମୁଁ ଆପଣଙ୍କୁ ସେ ଭିଡ଼ିଓ ସେୟାର କରି। ଆଉ ଲୋନାବାଲା ବହୁତ ସୁନ୍ଦର ଜାଗାଟା। ଆଉ ଆପଣମାନେ ବି ମୁଁ ଯିବା ଆସିବା ଭିଡ଼ିଓ ଯେତିକି ବି ଆପଣମାନଙ୍କୁ ସେୟାର କରିଛି ଦେଖିଥିବେ, ସବୁବେଳେ ରାସ୍ତା ଯାକ ନା ଗ୍ରିନେରିଆ ଥାଉଛି, ବହୁତ ସୁନ୍ଦର ଜାଗା ରାସ୍ତା ଯାକ। ଆଉ ପାହାଡ଼ ଯାକ ବି ଉପରେ ଆଡ଼ୁ ଦେଖନ୍ତୁ, ଇଏ ଦେଖନ୍ତୁ ବହୁତ ସୁନ୍ଦର, କିନ୍ତୁ ଏମିତି ଗୋଡ଼ାଣିଆ ହେଇକିରି ଯାଉଛି। ତ ମୁଁ ଆପଣଙ୍କୁ ସାମ୍ନାରେ ଭ୍ୟୁ ଦେଖେଇ ଦେଉଛି, ମସ୍ତ ଲାଗୁଛି ଏକଦମ ପରଫେକ୍ଟ। ଆଉ ସବୁ ଯାକ
The next right onto Old Khandala Ghat, then slight left.
ସବୁବେଳେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ରାସ୍ତାରେ ସବୁ ପୁରା ରାସ୍ତାଟା ଯାକ ନୌକା ଆଗା ଥାଉଛନ୍ତି ଏ ରୋଡ଼ ଜାଗାରେ। ତ ମୁଁ ଦେଖାଉଛି ଆପଣଙ୍କୁ, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଗାଡ଼ି ଭିତରେ ଦେଖିଲେ ଅନ୍ଧାର ତ ଲାଗୁଛି, ଆଉ ମାତ୍ର ଏ ସାଇଡ଼ର ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବହୁତ ବହୁତ ଜ୍ୟାଦା ସୁନ୍ଦର ଲାଗୁଛି। କେବେ ନା ମୁଁ ଜାନର ମୋର ଲୋନାବାଲା ବୁଲିବାକୁ ଆସୁ, ମୁଁ ଆପଣଙ୍କୁ ସେ ବ୍ଲଗ୍ ସେୟାର କରିବି।
ବଦଲାପୁର ପହଞ୍ଚିଗଲୁଣୁ ଆଉ କାରରେ ବସୁଛୁ। ଏବେ ଆମେ ଘରକୁ ଯିବୁ। ଆଉ ଇଏ ଉପରକୁ ଦେଖ, ବିଲ୍ଡିଂଟା ଲାଇଟ୍ ଜଳୁଛି। ତ ଆମେ ଏବେ ବିଲ୍ଡିଂ ଯିବାକୁ ଅଛି, ଯାଇନୁ, କିନ୍ତୁ ମୁଁ ଭାବିଲି ଆପଣଙ୍କୁ କହିଦେଉଛି ଆମେ ପହଞ୍ଚିଗଲୁ। ମୁଁ ନା ବ୍ଲଗ୍ କଲା ଟାଇମ୍ରେ ଟିକେ ସେ ଯେଉଁ ଲୋନାବାଲାର ଭ୍ୟୁ ଏରା ଦେଖୁଥିଲି, ତ ଭଲ ଲାଗୁଥିଲା ଆଉ ଗୀତ ପକେଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ମୁଁ ଗାଡ଼ିରେ ଶୋଇନି ନା।
ଏଇ ଟାଇମରେ ଆଇଲାଲି ଶୋଇଲା ନାହିଁ।
ହଁ, ଏ ଟାଇମ୍ରେ ଆସିଲି, ନହେଲେ ଶୋଇ ପଡ଼ିଥାନ୍ତି ନା। ଏ ଟାଇମ୍ରେ ଆସିଲେ ବି ଶୋଇ ପଡ଼ୁଛି ନା, ଗୀତରା ଚାଲୁଥିବ ହେଲେ, ଏସି ଲାଗିଥିବ ହେଲେ ମୁଁ ଶୋଇ ପଡ଼ିଯାଉଛି। କିନ୍ତୁ ଏଥର ମୁଁ ଶୋଇନି, ଆରାମରେ ଏନ୍ଜୟ କରୁଥିଲି। ଆଉ ଏବେ ଆମେ ପହଞ୍ଚିଗଲୁ ଆଉ ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲ ଯିବା। ଏଠି କ୍ଷୀରି ଖାଉଛନ୍ତି।
ଆଉ ଯଦି ସେ ଡକ୍ଟର ପାଖକୁ ଯାଇଥିଲେ କି?
ତ ଫ୍ରେଣ୍ଡସ୍, ମୁଁ ଏବେ ଶାଶୁଘରୁ ପଳେଇ ଆସିଲିନି ଆଉ ଦେଖୁଛନ୍ତି ଆଉ ଲାଇଟ୍ ବନ୍ଦ ଅଛି। ପ୍ରିୟଙ୍କା ହେରିକା ନାହାନ୍ତି, କାଲି ଘର ପୂଜା ତ ବାହାରେ ଯାଇଥିବେ କ'ଣ ସାମାନ ହେରିକା ଆଣିବାକୁ ନୂଆ ଘର ପାଇଁ। ଆଉ ମମି ଆସିଲୁ ବହୁତ କାନ୍ଦୁଛନ୍ତି, ତ ସେ ଘରେ ବସିଛନ୍ତି ବେଡରୁମ୍ରେ, ବହୁତ କାନ୍ଦୁଛନ୍ତି। ଆଉ ମମି ଆଜି ବହୁତ ଜିନିଷ ବନେଇଛନ୍ତି ଆଉ କ'ଣ କ'ଣ ବନେଇছে ମୁଁ ଦେଖାଉଛି। ଖରାବେଳେ ମମି ରୋଷେଇ କରିଛନ୍ତି ଲକ୍ଷ୍ମୀ ପୂଜା କରିବା ପାଇଁ। ଆଉ ଜାନ୍ ଆସିଲୁ ଭୋକ କଲା କହିଲୁ, ତାଙ୍କେ କ୍ଷୀରି ଖାଇ ବସିଛନ୍ତି। ମମି ଆଜି ସୁଜିରେ କ୍ଷୀରି ବନେଇଥିଲେ, ତ କ୍ଷୀରି ବନେଇଛନ୍ତି। ତ ମୁଁ ଦେଖାଉଛି କ'ଣ କ'ଣ ବନେଇଛେ। ମମି ଏଠି ବନେଇଛନ୍ତି ଖଟା ବନେଇଛନ୍ତି ଆଉ ଟିକେ ଏଠି ପିଠା ବନେଇଛେ। ଦିଦି ହେରିକା ବି ଆସିବେ କାଲି ପୂଜା, ତ ଦିଦି ହେରିକା ସମସ୍ତେ ଆସିବେ। ତ ମମି ପଚାରି କ'ଣ ରୋଷେଇ କରିବି, ସେ ଅନୁସାରେ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆସିଲା ପରେ ମମି ସାଙ୍ଗରେ ଟିକେ କଥା ହେଲି। କଥା ହେଲା ପରେ ରୋଷେଇ ବସେଇଛି। ଆଉ ଗୁରୁବାରରେ ସବୁ ମମି ଭାତ ଡାଲି ତରକାରୀ ସବୁ ଟିକେ ଟିକେ ଅଛି। ତ ଏପଟେ ଡାଲି ବସେଇଛି ଆଉ ଏପଟେ ଭାତ ବସେଇଛି। ଆଉ ମମି କହିଲେ ତରକାରୀ ଅଛି ଆଉ ପତ୍ରକୋବି ଭାଜି ଦବୁ ଖାଲି କହିଛନ୍ତି, କାହିଁକି ନା କାଲି ଘର ପୂଜା। ଡାଲି ହେଇଗଲା ଆଉ ଏପଟେ ଭାତ ବସେଇ ଦେଇଛି। ଆଉ ଧଣି ତାତିବାକୁ ଆସିଲାଣି, ତ ଚାଉଳ ପକେଇ ଦଉଛି।